ପ୍ରମୋଦ, ଯିଏକି ପୂର୍ବ 2 ଘଣ୍ଟାରୁ ଲଗାତାର ଗାଡ଼ି ଚଲାଉଛି ଆଉ ଗାଡ଼ି ଚଲେଇ ସେ ନିଜ ଗାଁକୁ ଯାଉଛି। ଗାଁରେ ପହଞ୍ଚିବାର ପାଖାପାଖି 15 କିଲୋମିଟର ଦୂରରୁ ଅଚାନକ ତାକୁ ବହୁତ ଜୋରରେ ଭୋକ ଲାଗିଲା ଆଉ ସେ ଗାଡ଼ି ଭିତରେ ହିଁ ଏଠି ସେଠି କିଛି ଖାଇବା ଜିନିଷ ଖୋଜିବାକୁ ଲାଗିଲା। ଦେଖୁ ଦେଖୁ ଅଚାନକ ତା ନଜର ଏକ ଠେଲା ଗାଡ଼ି ଉପରେ ପଡ଼ିଲା, ଯାହାକି ବରା ପିଆଜି ଦୋକାନ ଥିଲା ଆଉ ତାକୁ ଜଣେ ମହିଳା ଚଲାଉଥିଲା। ଏହାପରେ ପ୍ରମୋଦ ନିଜ ଗାଡ଼ିକୁ ସେ ଠେଲା ଦୋକାନ ସାଇଡ଼୍ରେ ଅଟକେଇ ଦେଲା ଆଉ ନିଜ ଗାଡ଼ିରୁ ଓହ୍ଲେଇ ସେ ଠେଲା ଦୋକାନରେ ଥିବା ଷ୍ଟୁଲ୍ ଉପରେ ବସିଗଲା। ସେଠିକି ଯିବା ପରେ ସେ ସେହି ସ୍ତ୍ରୀ ଲୋକକୁ, ଯିଏକି ସେ ଠେଲା ଦୋକାନ ଚଲାଉଥିଲା, ତାକୁ କହିଲା ଯେ ମୋ ପାଇଁ ଗରମ ଗରମ ଆଳୁଚପ୍ ଛାଣି ଦିଅନ୍ତୁ। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ପ୍ରମୋଦକୁ ଆଳୁଚପ୍ ଛାଣି ଦେଇଥିଲା। ଆଉ ଯେମିତି ହିଁ ପ୍ରମୋଦ ସେ ସ୍ତ୍ରୀ ଲୋକଠୁ ଆଳୁଚପ୍ ନେଲା ଆଉ ତା ଆଡ଼କୁ ଦେଖିଲା, ତ ଅଚାନକ ସେ ସ୍ତ୍ରୀ ଲୋକଟିର ଚେହେରା ପ୍ରମୋଦକୁ ଜଣାଶୁଣା ଭଳି ଲାଗିଲା। ସେ ନିଜ ମନ ଭିତରେ ଗହନ ଭାବନା ବିଚାର କରିବାକୁ ଲାଗିଲା ଆଉ ସେ ନିଜର ପୁରୁଣା ସ୍ମୃତି ଏବଂ ଭାବନାକୁ ମନେ ପକାଇବାକୁ ଲାଗିଲା, ଯେଉଁ ଭାବନା ସହିତ ସେ ନିଜର ସାରା ଜୀବନ ବିତେଇବାର ସ୍ୱପ୍ନ ଦେଖୁଥିଲା। କାହିଁକି ନା ଯେତେବେଳେ ପ୍ରମୋଦ କଲେଜରେ ପଢ଼ୁଥିଲା, ସେତେବେଳେ ତା ସହିତ ଅଞ୍ଜଳି ନାମକ ଗୋଟେ ଝିଅଟିଏ ମଧ୍ୟ ସେହି କଲେଜରେ ପଢ଼ୁଥିଲା, ଯାହାକୁ କି ସେ ମନେ ମନେ ବହୁତ ଭଲ ପାଉଥିଲା। ପ୍ରାୟ ସମୟ ସେ କଲେଜ ଭିତରେ ବସି ଅଞ୍ଜଳିକୁ ହିଁ ଦେଖୁଥିଲା। ହେଲେ ଏମିତି ହିଁ ଦେଖୁ ଦେଖୁ ଧୀରେ ଧୀରେ ତାର ଗ୍ରାଜୁଏସନ୍ ଫାଇନାଲ ଇୟର ଆସିଗଲା ଆଉ ସେ ଝିଅ ସେ କଲେଜରୁ ଚାଲିଗଲା। ମାନେ ପ୍ରମୋଦ ସେ ଝିଅ ଆଗରେ ନିଜ ଭଲ ପାଇବା କଥା ପ୍ରକାଶ କରିପାରିନଥିଲା। ଆଉ ଏ ଝିଅ, ଯିଏକି ବରା ପିଆଜି ବିକ୍ରି କରୁଥିଲା, ପ୍ରମୋଦକୁ ତା ଚେହେରା ଅଞ୍ଜଳିର ଚେହେରା ସହିତ ମିଶିବା ଭଳି ଜଣାପଡ଼ୁଥିଲା। ଏହାପରେ ପ୍ରମୋଦ ଅଚାନକ ସେ ସ୍ତ୍ରୀ ଲୋକ ଜଣକୁ ପଚାରି ନେଲା ଆଉ କହିଲା କି ମୋତେ ଲାଗୁଛି ଯେ ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଆଶ୍ଚର୍ଯ୍ୟ ଭରା ଭାବରେ ପ୍ରମୋଦକୁ କହିବାକୁ ଲାଗିଲା ଯେ ବାବୁ, ଆପଣ ତ ବହୁତ ଧନୀ ଲୋକ ଆଉ ମୁଁ ତ ଏଠି ଛୋଟ ଠେଲା ଦୋକାନଟିଏ ଚଳାଉଛି, ତେବେ ଆପଣ ମୋତେ କେମିତି ଚିହ୍ନିବେ? ଏହା ଶୁଣି ପ୍ରମୋଦ କହିଲା କି ତମେ ଆଉ ଅଞ୍ଜଳି ନୁହଁ ତ? ଏହା ଶୁଣି ସାମ୍ନାରେ ଛିଡ଼ା ହୋଇଥିବା ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ କହିଲା କି ହଁ, ମୋ ନାଁ ଅଞ୍ଜଳି, ହେଲେ ଆପଣ ମୋତେ କେମିତି ଜାଣିଲେ? ତ ପ୍ରମୋଦ କହିଲା କି ତମେ ଏହି କଲେଜରୁ ଗ୍ରାଜୁଏସନ୍ କରିଛ ନା? ଏବେ ଏ କଥା ଶୁଣି ଅଞ୍ଜଳି ଆହୁରି ବି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା କି ଆପଣ କେମିତି ଜାଣିଲେ ଆଉ ମୋତେ କେମିତି ଚିହ୍ନିଲେ? ତ ସେ କହିଲା କି ଅଞ୍ଜଳି, ମୁଁ ପ୍ରମୋଦ, ଯିଏକି ତମ କ୍ଲାସ୍ରେ ପଢ଼ୁଥିଲା ଆଉ ସବୁବେଳେ ତୁମକୁ ହିଁ ଦେଖୁଥିଲା। କାହିଁକି ନା ଅଞ୍ଜଳି ଯେତେବେଳେ କଲେଜରେ ପଢ଼ୁଥିଲା, ତ ଗୋଟେ ଥର ସେ ପ୍ରମୋଦକୁ ପଚାରି ଦେଇଥିଲା ଯେ ତମେ ମୋତେ ସବୁବେଳେ ଏମିତି ବୁଲି ବୁଲି କାହିଁକି ଚାହୁଁଛ? ଅଞ୍ଜଳି ପ୍ରମୋଦକୁ କହିଦେଇଥିଲା ଯେ ଦୟାକରି ତମେ ମୋ ଆଡ଼କୁ ଏମିତି ଦେଖ ନାହିଁ। ସେଥିପାଇଁ ପ୍ରମୋଦ ଅଞ୍ଜଳି ସାମ୍ନାରେ ନିଜ ଭଲ ପାଇବା କଥା ପ୍ରକାଶ କରିପାରିନଥିଲା। ଆଉ ଏମିତିରେ ବି ପ୍ରମୋଦ ବହୁତ ଲାଜକୁଳା ସ୍ୱଭାବର ଥିଲା। ଏହାପରେ ଅଞ୍ଜଳି ନିଜକୁ ନିଜେ ଅଚାନକ ଲଜ୍ଜିତ ଅନୁଭବ କରିବାକୁ ଲାଗିଲା ଆଉ ନିଜ ମୁହଁକୁ ନିଜ ଓନିରେ ଲୁଚେଇ ସେଇଠି ହିଁ ଏପଟେ ସେପଟେ କାମ କରିବାକୁ ଲାଗିଲା। ହେଲେ ସେତେବେଳେ ପ୍ରମୋଦ ତାକୁ କହିଲା କି ଅଞ୍ଜଳି, କ'ଣ ହେଲା? ତମେ ଏମିତି କାହିଁକି ବ୍ୟବହାର କରୁଛ? ଅଞ୍ଜଳି କହିଲା କି କିଛି ନାହିଁ, ବାସ୍ ଖାଲି ଟିକେ କାମ ଅଛି, ମୁଁ ତାକୁ ହିଁ କରୁଛି। ମୋ କଥା ଛାଡ଼, ତୁମେ କୁହ ଯେ ତମେ କେମିତି ଅଛ? ସବୁକିଛି ଠିକ୍ଠାକ୍ ଅଛି ତ? ଏହା ଶୁଣି ପ୍ରମୋଦ କହିଲା କି ମୁଁ ତ ଠିକ୍ ଅଛି, ହେଲେ ତମେ କୁହ ଯେ ତମର ଏମିତି ଅବସ୍ଥା କେମିତି ହେଲା? କଲେଜ ସମୟରେ ତ ତମେ କେତେ ଭଲରେ ଥିଲ, ହେଲେ ଆଜି ଏମିତି କ'ଣ ହେଲା ଯେ ତମ ଅବସ୍ଥା ଏମିତି ହୋଇଯାଇଛି? ଏହା ଶୁଣିବା ମାତ୍ରକେ ଅଞ୍ଜଳିର ଆଖିରେ ଲୁହ ଚାଲି ଆସିଲା ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ପ୍ରମୋଦ ପ୍ରଥମେ ତ ତାକୁ ଶାନ୍ତ କରିଲା ଆଉ ଶାନ୍ତ କରିବା ପରେ ସେ ତାକୁ ଏହାର କାରଣ ପଚାରିବାକୁ ଲାଗିଲା। ତ ଅଞ୍ଜଳି ନିଜର ସମ୍ପୂର୍ଣ୍ଣ କାହାଣୀ ପ୍ରମୋଦକୁ କହିବାକୁ ଲାଗିଲା। ସେ କହିଲା କି ପ୍ରମୋଦ, କଲେଜ ଶେଷ ହେବା ପରେ ମୋ ବାପା ମୋ ବାହାଘର କରେଇ ଦେଇଥିଲେ ଆଉ ବାହାଘର ଶେଷ ହେବା ପରେ ମୁଁ ମୋ ଶାଶୁଘରେ ପହଞ୍ଚି ଯାଇଥିଲି। ମୁଁ ମୋ ସ୍ୱାମୀଙ୍କ ସହିତ ହସଖୁସିରେ ରହୁଥିଲି। ହେଲେ ବାହାଘରର 2 ବର୍ଷ ପରେ ଅଚାନକ ମୋ ସ୍ୱାମୀଙ୍କର ଏକ ରୋଗରେ ମୃତ୍ୟୁ ହୋଇଗଲା। ଆଉ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ନିଜକୁ ନିଜେ ବହୁତ ନିରୁପାୟ ଅନୁଭବ କରିବାକୁ ଲାଗିଲି। ଏହାର କିଛି ଦିନ ପରେ ମୋ ଶାଶୁଘର ଲୋକ ମୋତେ ବାହାର କରିଦେଲେ, କାହିଁକି ନା ଏବେ ପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ହୋଇନଥିଲେ। ସେଥିପାଇଁ ସେମାନେ କହିଲେ କି ତୁ ଏଠି ରହି କ'ଣ କରିବୁ? ଏହାପରେ ମୁଁ ମୋ ବାପ ଘରକୁ ଚାଲି ଆସିଲି ଆଉ ସେଇଠି ରହି ନିଜ ଜୀବନ ଅତିବାହିତ କରିବାକୁ ଲାଗିଲି। ହେଲେ ବାପ ଘରେ କିଛି ଦିନ ରହିବା ପରେ ମୋ ଭାଇ ଭାଉଜ ମୋତେ ଦେଖେଇ ଶିଖେଇ କହିବାକୁ ଲାଗିଲେ ଆଉ ସେଇଥିପାଇଁ ମୋ ବାପା ମୋତେ ନିଜ ସହିତ ଏଇଠିକି ନେଇକି ଆସିଗଲେ ଆଉ ଏଠି ସେ ଏକ ଠେଲା ଗାଡ଼ି ଖୋଲିଦେଲେ ଆଉ ମୁଁ ଏହି ଠେଲା ଗାଡ଼ିରେ ଏବେ କାମ କରୁଛି। ମୋ ବାପା ଏବେ ବୁଢ଼ା ହୋଇସାରିଛନ୍ତି।
ସେ ହିଁ ଏଇ ଠେଲାରେ କାମ କରୁଥିଲେ ଆଉ ଆମ ଘରର ଖର୍ଚ୍ଚ ତୁଲାଉଥିଲେ। ମୁଁ ଏଠି କେବେ କେବେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆସୁଥିଲି। ହେଲେ କିଛି ଦିନ ପରେ ମୋ ବାପାଙ୍କ ଦେହ ବହୁତ ଖରାପ ରହିବାକୁ ଲାଗିଲା। ସେଥିପାଇଁ ବାପାଙ୍କ ଜାଗାରେ ଏ ଠେଲା ଦୋକାନକୁ ଏବେ ମୁଁ ହିଁ ଚଲାଉଛି। ଅଭାବ ଅନଟନ ଯୋଗୁଁ ମୋର ଏ ଅବସ୍ଥା ହୋଇଯାଇଛି। ଆଉ ପୂର୍ବ 5 ବର୍ଷରୁ ମୁଁ ଏଇଠି ହିଁ ମୋର ଏ ଠେଲା ଦୋକାନ ଖୋଲିଛି। ଏବେ ଅଞ୍ଜଳି ଯେମିତି ହିଁ ଏସବୁ କଥା ପ୍ରମୋଦକୁ କହିଥିଲା, ତ କହିବା ସମୟରେ ଅଞ୍ଜଳି ଆଖିରେ ଲୁହ ଚାଲି ଆସିଥିଲା। ଏପଟେ ପ୍ରମୋଦ ବି ଅଞ୍ଜଳିର ଏ କଥାକୁ ଶୁଣି ଦୁଃଖୀ ହୋଇଯାଇଥିଲା। ହେଲେ ସେତେବେଳେ ଅଞ୍ଜଳି ପ୍ରମୋଦର ନୀରବତାକୁ ଭାଙ୍ଗି କହିଲା ଯେ, ଏସବୁ କଥା ଛାଡ଼ ପ୍ରମୋଦ, ତମେ କୁହ ଯେ ତମ ଜୀବନରେ ସବୁ କେମିତି ଚାଲିଛି? ଭଲ ହେଲା ଯେ ତମ ସହିତ ଭେଟ ହୋଇଗଲା, ଅତି କମ୍ରେ ପୁରୁଣା ସ୍ମୃତି ସବୁ ସତେଜ ହେଇଗଲା। ପ୍ରମୋଦ, ତମେ ଏହା କୁହ ଯେ ତମେ କୌଣସି ଝିଅକୁ ବାହା ହୋଇଛ ନା ନାହିଁ? ଏହାପରେ ପ୍ରମୋଦ ଅଞ୍ଜଳିକୁ କହିବାକୁ ଲାଗିଲା ଯେ ମୁଁ ଏବେ ପର୍ଯ୍ୟନ୍ତ ବାହା ହୋଇନି। ଏହା ଶୁଣି ଅଞ୍ଜଳି କହିଲା କି, ପ୍ରମୋଦ, ତମର ବାହା ହେବାର ଇରାଦା ଅଛି ନା ନାହିଁ, ନା ସାରା ଜୀବନ ଏମିତି କୁଆଁରା ରହିଯିବ? ଏହା ଶୁଣି ପ୍ରମୋଦ କହିଲା କି, ମୋର ବାହା ହେବାର କୌଣସି ଇରାଦା ନାହିଁ, କାହିଁକି ନା ମୁଁ ଯେଉଁ ଝିଅକୁ ଭଲ ପାଉଥିଲି ସେ ଅନ୍ୟ କୌଣସି ପୁଅକୁ ବାହା ହୋଇସାରିଛି। ସେଥିପାଇଁ ଏହାପରେ ମୁଁ ମୋ ଘର ଲୋକଙ୍କୁ କହିଦେଇଛି ଯେ ମୋ ଜୀବନ ସାରା କେବେ ବି ବାହା ହେବି ନାହିଁ ଆଉ ମୁଁ ସାରା ଜୀବନ ଏମିତି ହିଁ ବିତେଇ ଦେବି। ଏସବୁ ଶୁଣିଲା ପରେ ଅଞ୍ଜଳି କହିଲା କି, କିଏ ସେଇ ଝିଅ, ଟିକେ ଆମକୁ ବି କୁହ, ମୁଁ ବି ଜାଣେ ଯେ ସେ ଏମିତି କିଏ ଯିଏକି ଏତେ ଭାଗ୍ୟବାନ, ଯାହା ପାଇଁକି ତମେ ଏବେ ପର୍ଯ୍ୟନ୍ତ ବାହା ନ ହୋଇ କୁଆଁରା ବସିଛ। ଏବେ ଏ କଥା ଶୁଣି ପ୍ରମୋଦ ହସିବାକୁ ଲାଗିଲା ଆଉ ହସି ହସି ତାକୁ କହିଦେଲା ଯେ, ଅଞ୍ଜଳି, ସେ ଝିଅ ହେଉଛି ତମେ, ଯାହା ପାଇଁ ମୁଁ ଏବେ ପର୍ଯ୍ୟନ୍ତ ବାହା ହୋଇନି। ଏ କଥା ଶୁଣି ଅଞ୍ଜଳିକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଆଉ ସେ କହିଲା କି, ପ୍ରମୋଦ, ଥଟ୍ଟା ମଜା କରିବା ବନ୍ଦ କର। ମୁଁ ଏମିତିରେ ବି ବହୁତ ଚିନ୍ତିତ ଅଛି ଆଉ ଏମିତିକା ଥଟ୍ଟା ମଜା ମୁଁ ସହିପାରିବି ନାହିଁ। ହେଲେ ସେତେବେଳେ ପ୍ରମୋଦ ଅଞ୍ଜଳିକୁ କହିଲା କି, ଅଞ୍ଜଳି, ମୁଁ ସତ କହୁଛି, ମୁଁ ତୁମକୁ ହିଁ ଭଲ ପାଉଥିଲି ଆଉ ତମ ପାଇଁ ହିଁ ମୁଁ ଏବେ ପର୍ଯ୍ୟନ୍ତ ବାହା ହୋଇନାହିଁ। ଅଞ୍ଜଳି କହିଲା କି, ପ୍ରମୋଦ, ଯଦି ଏମିତି କିଛି କଥା ଥିଲା ତେବେ ତମେ ମୋତେ କଲେଜ ସମୟରେ ବି କହିପାରିଥାନ୍ତ। ହେଲେ ପ୍ରମୋଦ ତାକୁ କହିଲା କି, ଯେଉଁ ଦିନଠାରୁ ତମେ ମୋତେ ଗାଳି କରିଥିଲ ଆଉ ତମକୁ ଦେଖିବା ପାଇଁ ମନା କରିଥିଲ, ସେଦିନ ପରଠୁ ମୋର ସାହସ ହେଲା ନାହିଁ। ତାପରେ ଯେତେବେଳେ ତମେ ତମର ପାଠପଢ଼ା ଶେଷ ହେବା ପରେ କଲେଜ ଛାଡ଼ି ଚାଲି ଯାଇଥିଲ, ତ ମୁଁ ଭାବିଲି ଯେ ମୁଁ ପ୍ରଥମେ କିଛି ଚାକିରି କରିନିଏ, ପଇସା ରୋଜଗାର କରେ, ତାପରେ ତମ ବାପାଙ୍କୁ ମୁଁ ତୁମ ହାତ ମାଗିବା ପାଇଁ ଯିବି। ଏକଥା ଭାବି ମୁଁ ଗ୍ରାଜୁଏସନ୍ ପରେ ପଇସା ରୋଜଗାର କରିବା ପାଇଁ ସିଧା ବିଦେଶ ଚାଲିଗଲି। ଆଉ ସେଠୁ ମୁଁ 3 ବର୍ଷ ପରେ ଯେତେବେଳେ ଫେରିଲି, ତ ମୁଁ ମୋ ଘର ଲୋକଙ୍କୁ ତମ ବିଷୟରେ କହିଲି ଆଉ ଆମ ଭଲ ପାଇବା ବିଷୟରେ ମଧ୍ୟ କହିଲି ଆଉ ମୋ ବାପାଙ୍କୁ ତମ ବାପାଙ୍କ ସହିତ କଥା ହେବା ପାଇଁ ତମ ଘରକୁ ପଠେଇଥିଲି। ହେଲେ ସେଠିକୁ ଯିବା ପରେ ମୋ ବାପା ମୋତେ କହିଲେ ଯେ, ପୁଅ, ଯାହା ବିଷୟରେ ତୁ କହୁଛୁ ତାର ତ 2 ବର୍ଷ ପୂର୍ବରୁ ବାହାଘର ହୋଇସାରିଛି। ଆଉ ଏ କଥା ମୋତେ ଯେମିତି ହିଁ ଜଣାପଡ଼ିଲା, ତ ମୋତେ ଏମିତି ଲାଗିଲା ଯେମିତି ମୋ ଜୀବନ ବର୍ବାଦ ହୋଇଯାଇଛି। ଆଉ ଏହି କାରଣ ପାଇଁ ମୁଁ ନିଶା ସେବନ କରିବାକୁ ଲାଗିଲି, ମଦ ପିଇ ଏଠି ସେଠି ଘୁରି ବୁଲିବାକୁ ଲାଗିଲି। ଅନେକ ଦିନ ପର୍ଯ୍ୟନ୍ତ ମୁଁ ଏମିତି ହିଁ ରହିଲି। ହେଲେ ମୋ ମା ଆଉ ମୋ ଘର ଲୋକ ମୋତେ ବୁଝେଇଲେ ଯେ ଏମିତି କରନ୍ତିନି, ଏବେ ସେ ଝିଅର ବାହାଘର ହୋଇସାରିଛି, ତୁ ତା ପାଇଁ ନିଜ ଜୀବନ ବର୍ବାଦ କର ନାହିଁ। ମୋ ଘର ଲୋକଙ୍କ ବୁଝେଇବା ଦ୍ୱାରା ମୁଁ ମଦ ପିଇବା ଛାଡ଼ିଦେଲି ଆଉ ପୁଣି ଥରେ ବିଦେଶ ଚାଲିଗଲି। ଦ୍ୱିତୀୟ ଥର ବିଦେଶ ଯିବା ପରେ ମୁଁ ଏବେ ହିଁ ଫେରିଛି। ଆଉ ଏୟାରପୋର୍ଟରୁ ଓହ୍ଲାଇବା ପରେ ମୁଁ ସିଧା ନିଜ ଗାଁକୁ ଯିବା ପାଇଁ ଗାଡ଼ି ଡ୍ରାଇଭ୍ କରୁଥିଲି, ଯେଉଁ ଗାଡ଼ିକୁ କି ମୋ ସାଙ୍ଗ ମୋ କହିବା ଅନୁଯାୟୀ ଆମ ଘରୁ ଆଣି ପୂର୍ବରୁ ହିଁ ଏୟାରପୋର୍ଟରେ ଆଣି ଛିଡ଼ା ହୋଇଥିଲା। ତାର ମାର୍କେଟରେ ସେଠି କିଛି କାମ ଥିବାରୁ ସେ ସେଇଠି ହିଁ ରହିଗଲା ଆଉ ମୁଁ ଏକୁଟିଆ ଚାଲି ଆସିଲି। ହେଲେ ଗାଡ଼ି ଚଲାଇବା ସମୟରେ ଅଚାନକ ମୋତେ ବହୁତ ଜୋରରେ ଭୋକ ଲାଗିଲା ଆଉ ମୁଁ ଏଇଠି ଅଟକିଗଲି। ମୁଁ ଭାବିଲି ଯେ ପ୍ରଥମେ ମୁଁ କିଛି ଖାଇନେବି, ତାପରେ ଯାଇ ଗାଁ ଅଭିମୁଖେ ବାହାରିଯିବି। ହେଲେ ଏଠି ମୋତେ ତମେ ମିଳିଗଲ। ଏବେ ଏ କଥା ଯେମିତି ଅଞ୍ଜଳି ଶୁଣିଲା, ତ ପୁଣି ଥରେ ତା ଆଖିରେ ଲୁହ ଚାଲି ଆସିଲା ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏହାପରେ ପ୍ରମୋଦ ତାକୁ ପୁଣି ଥରେ ଶାନ୍ତ କରେଇଲା ଆଉ ତାକୁ ପଚାରିବାକୁ ଲାଗିଲା ଯେ, ଅଞ୍ଜଳି, ଏମିତି କେଉଁ କଥା ଅଛି ଯେଉଁଥିପାଇଁ କି ତମେ ଏମିତି ଭାବରେ କାନ୍ଦୁଛ? ଅଞ୍ଜଳି କହିଲା କି, ପ୍ରମୋଦ, ସେତେବେଳେ ଯଦି ତମେ ଥରୁଟିଏ ମନ ଖୋଲି ନିଜ ଭଲ ପାଇବା କଥା ପ୍ରକାଶ କରିଦେଇଥାନ୍ତ, ତେବେ ମୋ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଁ ଥିଲା। କାହିଁକି ନା ଅଞ୍ଜଳି ବି ମନେ ମନେ ପ୍ରମୋଦକୁ ଭଲ ପାଉଥିଲା। ହେଲେ ଯେତେବେଳେ ପ୍ରମୋଦ ନିଜ ଭଲ ପାଇବା କଥା ପ୍ରକାଶ ନ କରିଲା, ତ ଅଞ୍ଜଳି ଭାବିଲା ଯେ ବୋଧେ ଏହା ମୋ ମନର ଭ୍ରମ ହୋଇଥିବ।
କାହିଁକି ନା ଯେତେବେଳେ ପ୍ରମୋଦ ତାକୁ ବୁଲି ବୁଲି ଦେଖୁଥିଲା, ତ କୋଉଠି ନା କୋଉଠି ଅଞ୍ଜଳିର ମନରେ ବି ପ୍ରମୋଦ ପାଇଁ ଜାଗା ସୃଷ୍ଟି ହୋଇସାରିଥିଲା। ଆଉ ସେ ଅପେକ୍ଷା କରିଥିଲା ଯେ କେବେ ପ୍ରମୋଦ ନିଜ ଭଲ ପାଇବା କଥା ପ୍ରକାଶ କରିବ ଆଉ ସେ ବି ନିଜ ଭଲ ପାଇବା କଥା ପ୍ରମୋଦ ସାମ୍ନାରେ ପ୍ରକାଶ କରିବ। ଏହାପରେ ଅଞ୍ଜଳି କହିଲା କି କିଛି କଥା ନାହିଁ, ଯାହା ହେବାର ଥିଲା ହୋଇଗଲା, ଏବେ ସେସବୁ କଥା ଭୁଲିଯାଅ। ତମେ ଏମିତି କର ଯେ ତମେ କୌଣସି ଭଲ ଝିଅ ଦେଖି ବାହା ହୋଇଯାଅ ଆଉ ନିଜ ଜୀବନ ନୂଆ ଭାବରେ ଆରମ୍ଭ କର। ଏହାପରେ ପ୍ରମୋଦ କହିଲା କି ହଁ, ମୁଁ ବି ଏହା ହିଁ ଭାବୁଥିଲି, କାହିଁକି ନା ଏବେ ମୋର ବାହା ହୋଇଯିବା ଉଚିତ। ଏହା ଶୁଣି ଅଞ୍ଜଳି କହିଲା, ବିଲକୁଲ ଠିକ୍ ନିଷ୍ପତ୍ତି ନେଇଛ, ଏହା ଭଲ ହେବ ଯେ ତମେ ନିଜ ନିଷ୍ପତ୍ତିରେ ଅଟଳ ରୁହ। ଏହାପରେ ଅଞ୍ଜଳି ଏବଂ ପ୍ରମୋଦ ଆଉ କିଛି ସମୟ କଥା ହେବାକୁ ଲାଗିଲେ। ଆଉ କଥା କଥାରେ ପ୍ରମୋଦ ଅଞ୍ଜଳିକୁ ପଚାରିଦେଲା। ସେ କହିଲା କି ଅଞ୍ଜଳି, ଯଦି ତମେ ଖରାପ ନ ଭାବିବ ତେବେ ଗୋଟେ କଥା ପଚାରିବି। ଅଞ୍ଜଳି କହିଲା କି ହଁ, ପଚାର, କ'ଣ ପଚାରିବାକୁ ଚାହୁଁଛ? ତ ପ୍ରମୋଦ କହିଲା କି ଅଞ୍ଜଳି, ତମ ସ୍ୱାମୀ ମରିସାରିଛନ୍ତି ଆଉ ତମ ଶାଶୁଘର ଲୋକ ତମକୁ ବାହାର କରିଦେଇଛନ୍ତି, ଆଉ ମୁଁ ବି ଏବେ ପର୍ଯ୍ୟନ୍ତ ବାହା ହୋଇନି। ତାହେଲେ କେମିତି ହେବ ଯଦି ଆମେ ଦୁଇ ଜଣ ପରସ୍ପରକୁ ବାହା ହୋଇଯିବା? ଏବେ ଏ କଥା ଶୁଣିବା ପରେ ଅଞ୍ଜଳି ତାକୁ ସଫା ସଫା ମନା କରିଦେଲା ଆଉ କହିଲା କି ପ୍ରମୋଦ, ତମେ ପାଗଳ ହୋଇଯାଇଛ ନା କ'ଣ? ତମେ ଥରେ ତମକୁ ଭଲ ଭାବରେ ଦେଖ ଆଉ ମୋତେ ଦେଖ, ତମେ କୋଉଠି ଆଉ ମୁଁ କୋଉଠି। ତମେ ଜଣେ ବହୁତ ଭଲ ଖାଇଲା ପିଲା ଘରର ପୁଅ, ଆଉ ମୁଁ ଏଠି ରାସ୍ତା କଡ଼ରେ ଜଳଖିଆ ବିକ୍ରି କରୁଛି ଆଉ ଏଇଥିରୁ ହିଁ ନିଜ ପେଟ ପୋଷୁଛି। ତମ ସାମ୍ନାରେ ମୁଁ କିଛି ବି ନୁହେଁ, ମୁଁ ତୁମକୁ ବାହା ହୋଇପାରିବି ନାହିଁ। ତମେ ଏ ଭାବନା ନିଜ ମନରୁ କାଢ଼ିଦିଅ ଆଉ କୌଣସି ଭଲ ଝିଅ ଦେଖି ବାହା ହୋଇଯାଅ ଆଉ ତା ସହିତ ହିଁ ନିଜ ବୈବାହିକ ଜୀବନ ଅତିବାହିତ କର। ହେଲେ ପ୍ରମୋଦ ଅଞ୍ଜଳିକୁ କହିଲା କି ନା ଅଞ୍ଜଳି, ମୁଁ ତୁମକୁ ହିଁ ବାହା ହେବାକୁ ଚାହୁଁଛି। ଆଉ ଅଞ୍ଜଳି ତାକୁ ସଫା ସଫା ମନା କରିଦେଲା। ଏହାପରେ ସେ ପ୍ରମୋଦକୁ କହିଲା କି ତମେ ଆଳୁଚପ୍ ଖାଇନିଅ ଆଉ ଖାଇବା ପରେ ନିଜ ଘରକୁ ଚାଲିଯାଅ ଆଉ ଏସବୁ ପିଲାଳିଆମି ଛାଡ଼ିଦିଅ। ଏହାପରେ ପ୍ରମୋଦ ସେ ଆଳୁଚପକୁ ଖାଇନେଲା ଆଉ ତାପରେ ଅଞ୍ଜଳିଠୁ ବିଦାୟ ନେଇ ସେଠୁ ଚାଲିଗଲା। ଏବେ ଯେମିତି ହିଁ ପ୍ରମୋଦ ନିଜ ଗାଡ଼ି ଆଡ଼କୁ ଯିବାକୁ ଲାଗିଲା, ତ ଅଞ୍ଜଳି ତାକୁ ଅଟକେଇ ଦେଲା ଆଉ କହିଲା କି ପ୍ରମୋଦ, ତମେ ଅନେକ ସମୟରୁ ଗାଡ଼ି ଚଲାଉଛ ଆଉ ତମେ କହୁଥିଲ ଯେ ତମକୁ ବହୁତ ଜୋରରେ ଭୋକ ଲାଗୁଥିଲା। ଏଇ ନିଅ, ଆଉ କିଛି ଆଳୁଚପ୍ ତମେ ଖାଇଦିଅ, ଏଥିରେ ତୁମ ଭୋକ ଆହୁରି ଭଲ ଭାବରେ ଶାନ୍ତ ହୋଇଯିବ ଆଉ ଆଗାମୀ ଯାତ୍ରା ତମ ପାଇଁ ସହଜ ହୋଇଯିବ। ହେଲେ ସେତେବେଳେ ପ୍ରମୋଦ ଅଞ୍ଜଳିର ପାଖକୁ ଗଲା ଆଉ ତା କାନରେ କହିବାକୁ ଲାଗିଲା ଯେ ଅଞ୍ଜଳି, ଏ ଆଳୁଚପ୍ ତମେ ସମ୍ଭାଳିକି ରଖିଥିବ, କାଲି ଏଠିକୁ ମୁଁ ମୋ ମା ସହିତ ଆସିବି ଆଉ କାଲି ମୁଁ ତୁମ ହାତ ତିଆରି ଆଳୁଚପ୍ ଖାଇବି। ଆଉ ହଁ, ମୁଁ କେବଳ ତୁମକୁ ହିଁ ବାହା ହେବି। ମୁଁ ଏବେ ଯାଉଛି, ଏକଥା ମୁଁ ମୋ ଘର ଲୋକଙ୍କୁ କହିବି। ଏ କଥା ଶୁଣି ଅଞ୍ଜଳି ଚିନ୍ତିତ ହୋଇଗଲା ଆଉ ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ସେ ତଳେ ଅଚାନକ ଏମିତି ବସିଗଲା। ସେ ଭାବୁଥିଲା ଯେ ଏ କେମିତିକା ପୁଅ, କେତେ ଜିଦିଆ ସେ, ମୁଁ ତାକୁ ସଫା ସଫା ମନା କରିଦେଇଛି, ହେଲେ ଏହାପରେ ମଧ୍ୟ ସେ ମୋତେ ବାହା ହେବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି, ମୁଁ କ'ଣ କରିବି? ଏସବୁ କଥା ଭାବି ଭାବି ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଏହାପରେ ପ୍ରମୋଦ ତା ପାଖକୁ ଗଲା ଆଉ ତାକୁ ତା ବସିବାର କାରଣ ପଚାରିଲା। ସେ ପଚାରିଲା ଯେ ଅଞ୍ଜଳି, ତମର କ'ଣ ହେଲା, କାହିଁକି ତମେ ଏମିତି ତଳେ ବସିଗଲ? ତ ଅଞ୍ଜଳି କହିଲା କି ତମର ଏ କଥା ଶୁଣିବା ପରେ ମୋର ଆଉ ଛିଡ଼ା ହେବାର ସାହସ ନାହିଁ, ମୁଁ ଠିକ୍ ଭାବରେ ଛିଡ଼ା ହୋଇପାରିବି ନାହିଁ, ତ ସେଥିପାଇଁ ମୁଁ ବସିଗଲି। ଏହାପରେ ପ୍ରମୋଦ ତା କାନ୍ଧକୁ ଧରିଲା ଆଉ ତାକୁ ଛିଡ଼ା କରିଲା ଆଉ କହିଲା କି ଅଞ୍ଜଳି, ମୁଁ ତୁମକୁ ହିଁ ବାହା ହେବି ଆଉ ତୁମ ସହିତ ହିଁ ନିଜର ବଳକା ଜୀବନ ଅତିବାହିତ କରିବି। ମୁଁ ତୁମକୁ ମୋ ହୃଦୟରୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। ତୁମେ ମୋତେ ଭଲ ପାଉଛ କି ନାହିଁ ସେ କଥା ତ ମୋତେ ଜଣା ନାହିଁ, ହେଲେ ମୁଁ ତୁମକୁ ମୋ ହୃଦୟରୁ ଭଲ ପାଉଛି ଆଉ ମୁଁ ତୁମକୁ ହିଁ ବାହା ହେବି। ଏହାପରେ ଅଞ୍ଜଳିର ଖୁସିର କୌଣସି ଠିକଣା ନଥିଲା ଆଉ ସେ ଏକଦମ ଖନି ମାରିଗଲା। ପ୍ରମୋଦ ତାଠୁ ବିଦାୟ ନେଲା ଆଉ ନିଜ ଗାଡ଼ିରେ ବସି ସିଧା ନିଜ ଘରକୁ ଚାଲିଗଲା। ଘରେ ପହଞ୍ଚିବା ପରେ ସେ ନିଜ ମାଆକୁ ସବୁ କଥା କହିଲା। ସେ କହିଲା କି ମା, ମୁଁ ଏବେ ବାହା ହେବାକୁ ଚାହୁଁଛି, ମୋ ବାହାଘରର ବ୍ୟବସ୍ଥା କର। ଏକଥା ଶୁଣି ପ୍ରମୋଦର ମା ବହୁତ ଖୁସି ହୋଇଗଲେ ଆଉ ଖୁସିରେ ତାଙ୍କ ପାଦ ତଳେ ଲାଗିଲା ନାହିଁ, କାହିଁକି ନା ପ୍ରମୋଦ ତା ବାପା ମାଙ୍କର ଏକମାତ୍ର ପୁଅ ଥିଲା ଆଉ ସେ ବାହା ହେବାକୁ ମନା କରିଦେଇଥିଲା। ହେଲେ ଅଚାନକ ସେ ବାହା ହେବା ପାଇଁ କହୁଛି। ଏହାପରେ ତା ମା ତାକୁ ପଚାରିଲେ ଯେ ପୁଅ, ଆଜି ଏମିତି କ'ଣ ହେଲା ଯେ ଯେଉଁଥିପାଇଁ ତୁ ବାହା ହେବାକୁ ରାଜି ହୋଇଗଲୁ? ତ ପ୍ରମୋଦ କହିଲା କି ମା, ଆଜି ମୋର ସେ ଭଲ ପାଇବା ମୋତେ ମିଳିଯାଇଛି, ଯେଉଁ ଭଲ ପାଇବା ପାଇଁ ମୁଁ ବାହା ହେବାକୁ ମନା କରିଥିଲି ସେ ମୋତେ ସେଠି ମିଳିଲା। ଆଉ ସେ ସେଇଠି ଏମିତି ଭାବରେ ଠେଲା ଦୋକାନଟିଏ କରିଛି ଆଉ ତା ଜୀବନରେ ଅନେକ ଗୁଡ଼ିଏ ଦୁଃଖ କଷ୍ଟ ଆସିଲା। ଆଉ ଏତେ ସବୁ ହେଲା ପରେ ମଧ୍ୟ ସେ ନିଜ ଜୀବନ ବେଶ ଭଲ ଭାବରେ ଅତିବାହିତ କରୁଛି। ମା, ମୁଁ ତାକୁ ହିଁ ବାହା ହେବି। ତା ସହିତ ହିଁ ମୋ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର। ତା କଥା ଶୁଣି ତା ମା ବାହାଘରର ବ୍ୟବସ୍ଥାରେ ଲାଗିପଡ଼ିଲେ ଆଉ ପ୍ରମୋଦର ବାହାଘର ଧୁମଧାମରେ କରିବା ପାଇଁ ବ୍ୟବସ୍ଥାରେ ଲାଗିପଡ଼ିଲେ। ତା ପରଦିନ ସକାଳୁ ପ୍ରମୋଦ ନିଜ ମାଆକୁ ସାଥିରେ ନେଇ ପୁଣି ଥରେ ସେଇଠିକୁ ଗଲା, ଯେଉଁଠିକି ଅଞ୍ଜଳି ବହୁତ ବ୍ୟସ୍ତତାର ସହିତ ତାର ଅପେକ୍ଷା କରିଥିଲା। ଅଞ୍ଜଳିକୁ ଜଣାଥିଲା ଯେ ପ୍ରମୋଦ ନିଶ୍ଚିତ ଭାବରେ ଫେରିକି ଆସିବେ, ତ ସେଥିପାଇଁ ଆଜି ଅଞ୍ଜଳି ବେଶ ଭଲ ଭାବରେ ସଜେଇ ହୋଇ ସେଠିକୁ ଆସିଥିଲା। ଆଉ ଯେମିତି ହିଁ ପ୍ରମୋଦର ମା ଅଞ୍ଜଳିକୁ ଦେଖିଲେ, ତ ନିଜ ପୁଅ ସହିତ ଅଞ୍ଜଳିର ବାହାଘର ପାଇଁ ରାଜି ହୋଇଗଲେ। ଆଉ ତାକୁ କହିଲେ କି, ଝିଅ, 3 ଦିନ ପରେ ବାହାଘରର ଶୁଭ ମୁହୂର୍ତ୍ତ ଅଛି, ଆଉ ବାହାଘରରେ ଯାହା ବି ଖର୍ଚ୍ଚ ହେବ ତାହା ଆମେ ଆମ ଆଡ଼ୁ ଖର୍ଚ୍ଚ କରିବୁ। ଏହାପରେ ଅଞ୍ଜଳି ପ୍ରମୋଦ ଆଉ ତା ମାଆକୁ ନେଇ ନିଜ ଘରକୁ ଚାଲିଗଲା, ଯେଉଁଠିକି ତା ସହିତ ତା ବୁଢ଼ା ବାପା ରହୁଥିଲେ। ଅଞ୍ଜଳିର ମାଆଙ୍କର ମୃତ୍ୟୁ ବହୁତ ପୂର୍ବରୁ ହୋଇସାରିଥିଲା, ସେଥିପାଇଁ ଅଞ୍ଜଳି ସହିତ କେବଳ ତା ବୁଢ଼ା ବାପା ହିଁ ରହୁଥିଲେ। ଅଞ୍ଜଳିର ଘରେ ପହଞ୍ଚିବା ପରେ ପ୍ରମୋଦ ଆଉ ତା ମା ଅଞ୍ଜଳିର ବାପାଙ୍କ ସହିତ ତା ବାହାଘର ବିଷୟରେ କଥା ହେବାକୁ ଲାଗିଲେ। ପ୍ରମୋଦ ନିଜର ସମ୍ପୂର୍ଣ୍ଣ କାହାଣୀ ତା ବୁଢ଼ା ବାପାଙ୍କୁ ଶୁଣେଇଲା ଆଉ କହିଲା କି, ବାପା, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହୁଁଛି। ଆଉ ପୂର୍ବରୁ ଗୋଟେ ଥର ମୋ ଘର ଲୋକ ବି ତମ ସହିତ ଆମ ବାହାଘର ପାଇଁ କଥା ହେବାକୁ ଆସିଥିଲେ, ହେଲେ ସେତେବେଳେ ଆପଣ କହିଦେଇଥିଲେ ଯେ ଆପଣଙ୍କ ଝିଅର ବାହାଘର ହୋଇସାରିଛି। ଏ କଥା ଶୁଣି ଅଞ୍ଜଳିର ବାପା ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଆଉ ପ୍ରମୋଦର ମା ସାମ୍ନାରେ ହାତ ଯୋଡ଼ିବାକୁ ଲାଗିଲେ ଆଉ କହିଲେ କି, ଭଉଣୀ, ଆପଣଙ୍କର ଦୟା ଏବଂ ଉପକାର ଆମେ କେବେ ବି ଭୁଲି ପାରିବୁ ନାହିଁ, ଯଦି ଆପଣ ମୋ ଝିଅକୁ ନିଜ ଘରର ବୋହୂ ରୂପରେ ସ୍ୱୀକାର କରିବେ। ଏହାପରେ ପ୍ରମୋଦର ମା ତାଙ୍କ ହାତକୁ ଧରିଲେ ଆଉ ତାଙ୍କୁ ଅଟକେଇ ଦେଇ କହିଲେ କି, ଆଜ୍ଞା, ଆପଣ ଏମିତି କୁହନ୍ତୁ ନାହିଁ। ଆଜିଠାରୁ ଆପଣଙ୍କ ଝିଅ ଆମ ଘରର ବୋହୂ, ଆଉ କାଲି ମୁଁ ଏଠିକି ଆସି ସବୁ ପ୍ରସ୍ତୁତି କରେଇଦେବି, ଆଉ 3 ଦିନ ପରେ ମୋ ପୁଅ ସହିତ ଆପଣଙ୍କ ଝିଅର ବାହାଘର ହୋଇଯିବ। ଏହାପରେ ପ୍ରମୋଦ ଏବଂ ପ୍ରମୋଦର ମା ଅଞ୍ଜଳିକୁ ନିଜ ସହିତ ମାର୍କେଟକୁ ନେଇଗଲେ ଆଉ ମାର୍କେଟକୁ ଯାଇ ଅଞ୍ଜଳି ପାଇଁ ନୂଆ ନୂଆ ଶାଢ଼ୀ କିଣିଦେଲେ। ପ୍ରମୋଦ ତାକୁ ଏକ ବ୍ୟୁଟି ପାର୍ଲରକୁ ନେଇଗଲା ଆଉ ସେଠିକି ଯାଇ ବ୍ୟୁଟି ପାର୍ଲର ବାଲାଙ୍କୁ କିଛି ପଇସା ଦେଲା ଆଉ କହିଲା କି, 2 ଦିନ ପରେ ୟାଙ୍କର ଆଉ ମୋର ବାହାଘର, ସେଥିପାଇଁ ତମମାନଙ୍କୁ ତାଙ୍କୁ ବହୁତ ଭଲ ଭାବରେ ରେଡ଼ି କରିବାକୁ ପଡ଼ିବ। ଏହାର 2 ଦିନ ପରେ ବରଯାତ୍ରୀକୁ ନେଇ ସିଧା ଅଞ୍ଜଳିର ଘରେ ଆସି ପ୍ରମୋଦ ପହଞ୍ଚିଗଲା। ସେଠି ପ୍ରମୋଦ ପୂର୍ବରୁ ହିଁ ସବୁ ବ୍ୟବସ୍ଥା କରିଦେଇଥିଲା ଆଉ ସବୁ ବ୍ୟବସ୍ଥା କରିବା ପରେ ସେ ସେଠି ଅଞ୍ଜଳିକୁ ବାହା ହୋଇଗଲା। ବାହାଘର ପରେ ଅଞ୍ଜଳି ନବବଧୂ ସାଜି ପ୍ରମୋଦ ଘରେ ପହଞ୍ଚିଗଲା ଆଉ ହସ ଖୁସିରେ ତାଙ୍କ ସହିତ ରହିବାକୁ ଲାଗିଲା। ଏପଟେ ଅଞ୍ଜଳି ବି ନିଜ ବୁଢ଼ା ବାପାଙ୍କୁ ନିଜ ସହିତ ନେଇ ଆସିଲା ଆଉ ସେଇଠି ରଖି ତାଙ୍କର ସେବା କରିବାକୁ ଲାଗିଲା। ପ୍ରମୋଦ ଏବଂ ପ୍ରମୋଦର ପରିବାର ଲୋକ ବେଶ ଭଲ ଭାବରେ ଅଞ୍ଜଳିର ବାପାଙ୍କର ଧ୍ୟାନ ରଖୁଥିଲେ ଏବଂ ଯତ୍ନ ନେଉଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ଅଞ୍ଜଳି ଏକ ଝିଅକୁ ଜନ୍ମ ଦେଲା ଆଉ ସେ ଝିଅକୁ ପାଇ ଅଞ୍ଜଳି ଏବଂ ପ୍ରମୋଦ ବହୁତ ଖୁସି ହେଲେ। ପ୍ରମୋଦ ପାଖ ସହରରେ ନିଜର ବିଜନେସ୍ ଆରମ୍ଭ କରିଦେଇଥିଲା ଆଉ ସେହି ବିଜନେସ୍ ସମ୍ଭାଳି ନିଜ ପରିବାରର ଦେଖାଶୁଣା କରୁଥିଲା। ଏହାପରେ ଅଞ୍ଜଳି ଗୋଟେ ଦିନ ନିଜ ସ୍ୱାମୀଙ୍କୁ କହିବାକୁ ଲାଗିଲା କି, ମୋତେ ମୋର ସେହି ଶାଶୁଘରକୁ ଯିବାର ଅଛି, ଯେଉଁଠୁ କି ମୋତେ ସେମାନେ ଧକ୍କା ମାରି ବାହାର କରିଦେଇଥିଲେ। ଏ କଥା ଶୁଣିବା ପରେ ପ୍ରମୋଦ ନିଜ ସ୍ତ୍ରୀର ଭାବନାକୁ ସମ୍ମାନ ଜଣେଇଲା ଆଉ ତା ପରଦିନ ଅଞ୍ଜଳିକୁ ସାଥିରେ ଧରି ତା ସହିତ ଶାଶୁଘରେ ପହଞ୍ଚିଗଲା, ଯେଉଁଠୁ କି ଅଞ୍ଜଳିକୁ କେବେ ଧକ୍କା ମାରି ବାହାର କରିଦିଆଯାଇଥିଲା। ସେଠିକୁ ଯିବା ପରେ ଅଞ୍ଜଳି ନିଜ ଶାଶୁଘର ଲୋକଙ୍କୁ ଯାହା ପାଇଲା କହିଗଲା। ସେ କହିଲା କି, ତମେମାନେ ମୋତେ ଧକ୍କା ମାରି ବାହାର କରିଦେଇଥିଲ ନା? ତମେମାନେ ଭାବିଥିଲ ନା ୟାର ବା କିଏ ଅଛି? ହେଲେ ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଅଛନ୍ତି ଆଉ ଭଗବାନ ମୋତେ ସବୁକିଛି ଦେଇଦେଇଛନ୍ତି। ମୁଁ ନିଜ ଘରେ ବେଶ ଭଲରେ ରହୁଛି ଆଉ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ଏବେ ଏସବୁ କଥା ଦେଖିବା ପରେ ଅଞ୍ଜଳିର ଯେଉଁ ପୂର୍ବତନ ଶାଶୁଘର ଲୋକ ଥିଲେ, ତାଙ୍କ ମୁଣ୍ଡ ବି ତଳକୁ ହୋଇଗଲା। ଅଞ୍ଜଳି ଏବଂ ପ୍ରମୋଦ ନିଜ ଜୀବନ ଏବେ ବହୁତ ଭଲରେ ଅତିବାହିତ କରୁଛନ୍ତି ଆଉ ଏମିତି ଭାବରେ ହିଁ ତାଙ୍କ ଜୀବନ ବିତି ଚାଲିଛି। ତ ଶ୍ରୋତା ବନ୍ଧୁମାନେ, ଏହା ଥିଲା ଆଜିର କାହାଣୀ ଅଞ୍ଜଳି ଓ ପ୍ରମୋଦର, ଯେଉଁମାନେ କି କଲେଜରେ ପରସ୍ପରକୁ ଭଲ ପାଉଥିଲେ, ହେଲେ ଦୁଇ ଜଣ ମନ ଖୋଲି ପରସ୍ପରକୁ ନିଜ ଭଲ ପାଇବା କଥା କହିପାରିଲେ ନାହିଁ ଆଉ ଏହି କାରଣ ପାଇଁ ପରସ୍ପରଠୁ 10 ବର୍ଷ ଅଲଗା ରହିଲେ। ପରେ ଯେତେବେଳେ ସେ ଦୁଇ ଜଣ ଏ କଥାକୁ ଭାବିଲେ କି ଯଦି ସେତେବେଳେ ଆମେ ଆମ ଭଲ ପାଇବା କଥା ପ୍ରକାଶ କରିଦେଇଥାନ୍ତେ, ତେବେ ଆଜି ଆମ ଜୀବନ କିଛି ଅଲଗା ହୋଇଥାନ୍ତା। ହେଲେ ପ୍ରମୋଦ ତାକୁ ବୁଝେଇଦେଲା ଯେ ଯାହା ହେବାର ଥାଏ ତାହା ହିଁ ହୋଇଥାଏ, ଏଥିରେ ମୁଁ କିମ୍ବା ତୁମେ କିଛି ବି କରିପାରିବ ନାହିଁ। ତେବେ ଶ୍ରୋତା ବନ୍ଧୁମାନେ, ଏ କାହାଣୀ ବିଷୟରେ ଆପଣମାନେ ଯାହା ବି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ।
ମୋ ସହିତ ଆପଣଙ୍କ ମତାମତ ସେୟାର କରିପାରିବେ। ଏ କାହାଣୀକୁ ଶୁଣେଇବାର ଉଦ୍ଦେଶ୍ୟ ଆପଣମାନଙ୍କୁ ହଇରାଣ କରିବାର ବିଲକୁଲ ବି ନୁହେଁ। ଏ କାହାଣୀ ମୁଁ ଏଇଥିପାଇଁ ଶୁଣାଉଛି ଯେ ଯାହାଦ୍ୱାରା କି ଆପଣମାନେ ଏ କାହାଣୀରୁ କିଛି ନା କିଛି ଶିଖିପାରିବେ ଆଉ ନିଜ ଜୀବନରେ ସେ ଜିନିଷକୁ ପ୍ରୟୋଗ କରିପାରନ୍ତୁ। ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।